ମାଛଟେ ହେଇଛି, ଘାଣ୍ଟଟେ ହେଇଛି, ଟେଷ୍ଟ ହେଇଛି। ଭାବୁଛନ୍ତି କି ପାଣି ଅଛି? ହେ, ଇଏ ପାଣି ନୁହଁ, ଇଏ ହେଲା ABCD। ABCD ବିଡ଼ିଆ ଅଛି। ଇଏ 45 କିଲୋ ପାଖାପାଖି ହବ। ତମକୁ ଦେଖିତେ ଆଇଛି, ଦେଖିତେ ଆଇଛି। ଏପଟେ ଆମ ଜଗୁ ଭାଇ, ଏପଟେ ବାବୁଲା ଭାଇ, ସେପଟେ ଆମ ସଡ଼ୁ ଭାଇ। ତ ଦେଖନ୍ତୁ, ହେଲା ନା କେତେ ହେଲା? ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ଆଶା କରିକି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ବଢ଼ିଆ ଅଛି ସାଙ୍ଗମାନେ। ସାଙ୍ଗମାନେ, ଆଜିର ଫ୍ରେଶ୍ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ଫ୍ରେଶ୍ ଭିଡ଼ିଓକୁ ଆମେ ଆରମ୍ଭ। ବର୍ତ୍ତମାନ ସକାଳ 7ଟା ବାଜିଛି। ଚାଲନ୍ତୁ, ମୋ ଟ୍ୟୁସନରେ ବି ପିଲା ଆସି ସାରିଲେଣି। ମୁଁ ଟ୍ୟୁସନରେ ବସିବି ଆଉ ବହୁତ ସାରା କାମ ବି ହେଉଛି ସକାଳ ସକାଳ। ଆପଣମାନେ ଦେଖିଦିଅନ୍ତୁ, ଟ୍ୟୁସନ୍ ପିଲାଙ୍କୁ ବି ଦେଖିଦିଅନ୍ତୁ। ଦେଖନ୍ତୁ, ଏପଟେ ସବୁ ବହୁତ ସାରା କାମ ଚାଲିଛି। ଦେଖନ୍ତୁ, ବର୍ତ୍ତମାନ ତ ଜମି ବିଲବାଡ଼ି କାମ ଚାଲିଛି, ଧାନ କଟା ଚାଲିଛି, ଧାନ ବୁହା ଚାଲିଛି। ଧାନକୁ ବୋହିବା ପାଇଁ ଦେଖନ୍ତୁ, ଧାନକୁ ବାନ୍ଧିବା ପାଇଁ ସବୁ ଇଏ ଯୋଗାଡ଼ ଚାଲିଛି। ଦେଖନ୍ତୁ, ଗୁଛି ମୁଡ଼ା ହେଉଛି। ଟୁନାଗା, ହେଲା ନା କେତେ ହେଲା? ପଣେ ହେଇଗଲା। ଏପଟେ ଟୁନା ଏକା ଅଛନ୍ତି, ଦାଦା ଅଛନ୍ତି, ବଡ଼ ଦାଦା। ଆମର ଜଗୁ ଭାଇ ପୁରା ବିଡ଼ିଆକୁ ବାନ୍ଧିବାରେ ବ୍ୟସ୍ତ। ଏପଟେ ଦେଖନ୍ତୁ, ପିଲାମାନେ ବି ଆସିଲେଣି ଟ୍ୟୁସନକୁ। ଏ ଲେଖରେ, ଏ ବାବୁ, ଏଇ ଫ୍ରେଣ୍ଡସ୍, ଏଗୁଡ଼ିକ ଯେଉଁ ଆଜି ସବୁ ବନ୍ଧା ହେଉଛି ଦେଖିପାରୁଛନ୍ତି ତ? ଏଗୁଡ଼ିକ ଆଜି ନେଇକି ଆମେ ସବୁ ବିଡ଼ିଆ ବାନ୍ଧିବୁ। ବିଡ଼ିଆ ବାନ୍ଧିକି ଆମେ ଘରକୁ ସବୁ କଳେଇ ଆସିବ। ଏଇଥିରେ ସବୁ କଳେଇ ବନ୍ଧା ହେବ। ତ ଚାଲନ୍ତୁ ସାଙ୍ଗମାନେ, ଆଗକୁ ଦେଖିବା ସବୁ କାର୍ଯ୍ୟକ୍ରମ କ'ଣ ରହିବ। ମୁଁ ଟ୍ୟୁସନ୍ ଛୁଟି କରିସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଭିଡ଼ିଓକୁ ସ୍କିପ୍ ନ କରି ଆପଣମାନେ। ସକାଳେ ଖାଇବା ସରିଯାଇଛି। ଖାଇ ସାରିକି ଦେଖନ୍ତୁ, ମୁଁ ଯେଉଁ ଭିଡ଼ିଓରେ ଆପଣଙ୍କୁ ଦେଖେଇଥିଲି ଯେଉଁ ଜମି ଗୁଡ଼ାକ କଟା ହେଇଥିଲା, ବର୍ତ୍ତମାନ ଦେଖନ୍ତୁ ସେ ଜମିରେ ଯେଉଁ ଧାନ ଗୁଡ଼ିକ ଥିଲା ବର୍ତ୍ତମାନ ବନ୍ଧା ହେଉଛି। ସେପଟ ସାଇଡ଼ରେ ଦେଖନ୍ତୁ, ଏ ଦାଦା ବାନ୍ଧୁଛନ୍ତି। ଦେଖନ୍ତୁ, ବିଡ଼ିଆ ସବୁ ଉଠା ହେଲାଣି ଆଉ ମୁଁ ବି ବହିବି। ତ ଗୁଜିଆରେ ସବୁ ବିଡ଼ିଆ ବନ୍ଧା ହେଇକିରି ସବୁ ଏବେ ବୁହା ଚାଲିଲାଣି। ଏପଟେ ଆମ ଜଗୁ ଭାଇ, ଏପଟେ ବାବୁଲା ଭାଇ, ସେପଟେ ଆମ ସଡ଼ୁ ଭାଇ। ତ ଦେଖ ସାଙ୍ଗମାନେ, ଆପଣମାନେ ଦେଖିପାରୁଛନ୍ତି ଆଜି କଳେଇ ସବୁ ବନ୍ଧା ହେଇକି ବୁହା ହେଉଛି। କେତେ ବଡ଼ କିଆରଟେ ଦେଖନ୍ତୁ। ତ ଆକୁ ଆଜି ଆମେ ସାରିବୁ। ଆକୁ ମାନେ 1.5 କିଲୋମିଟର ଦୂରକୁ ବୋହିବାକୁ ପଡ଼ୁଛି ସାଙ୍ଗମାନେ। ଏଠି ଆମେ ଛାନିଆ ହେଇକିରି ଏଇଥିପାଇଁ କାଟି ଦେଉଛୁ ଜଙ୍ଗଲ ପାଖରେ। ଆପଣମାନେ ଦେଖୁଛନ୍ତି ତ, ଜଙ୍ଗଲ ପାଖରେ ପୁରା ହାତୀ ଧାନ ପାଚି ହେଇଛି ନା, ହାତୀ ଆସିକି ପୁରା ଧାନ ସବୁ କ୍ଷେତ ସବୁ ନଷ୍ଟ। ଆମେ ଆଉ ଏଠି ବିଲରେ ରଖି ହେବନି ପୁଞ୍ଜି ମାରିକି, ତେଣୁ ତାକୁ ଆମେ ନେଇକିରି ଯାଉଛୁ ଓ ସେ 1 କିଲୋମିଟର ଦୂର ଆମ ଘର ପାଖାପାଖି, ସେଇଠି ରଖିବୁ ଗାଁ ଭିତରେ। ତ ଏବେ କାମ ଚାଲିଛି, ଦେଖୁଛନ୍ତି ତ। ଆଗକୁ ଚାଲନ୍ତୁ, ଆଗକୁ ଆଉ ସବୁ କ'ଣ କାମ ରହିବ ମୁଁ ଆପଣଙ୍କୁ ଜଣେଇବି। ଆପଣ ଭିଡ଼ିଓକୁ ସ୍କିପ୍ ନ କରି ଭିଡ଼ିଓରେ ଲାଗି। ମାନେ ଆପଣମାନେ ଦେଖିପାରୁଛନ୍ତି, ବର୍ତ୍ତମାନ ମୁଁ ଟିକେ ବିଲରେ ବସି ପଡ଼ୁଛି, ଥକି ପଡ଼ିଲିଣି। ଶାଳକ ମହାଶୟ ଆସି ବର୍ତ୍ତମାନ ପହଞ୍ଚିଲାଣି। ପଚାରିବାରୁ କହୁଛନ୍ତି, ଏବେ ଯା କାମ କର। ନା, ମୁଁ କାମ କରିପାରିବି, ମୁଁ ତମକୁ ଦେଖିତେ ଆଇଛି, ଦେଖିତେ ଆଇଛି। ଇଏ ଯା ରେ ଭାଇ, ଯା, ପାରିବୁ ନା? ଏ ପଳେଇବୁ ନା? ଏଠି ବସୁନୁ। ତୋତେ କିଛି କହିବିନି, ପଳେଇ ଆସ। ମୁଁ ତୋତେ କିଛି କହିବିନି, ତୁ ଛାନିଆରେ କି କଥା ଇଏ। ସୁର ସାର୍ କହିଲା ଭଳିଆ କି କଥା ଏଗୁଡ଼ାକ, ଏଗୁଡ଼ା ଭଲ ନୁହଁ। ଏ ନା ରେ ଭାଇ, ତୁ ଯା ନା, ହେଲା ଗୋଡ଼ ଇଏ ହେଇଯିବ ପୁଣି ଅସୁବିଧା। ସେ ଭାରେ ଯାହା ଦଶ ଭାର ସେୟା। ଗୋଡ଼ ଖରାପ, ତେଣୁ ଗୋଡ଼ ଖରାପ ହେଇଯିବ। ମୋତେ ସେତେବେଳେ କହିବୁନି ଭେଣେଇ ମୋତେ ଆଣ୍ଠେଇ ଦେଲା କହିଛି। ମୁଁ ଭାଇ ପାରିବିନି ଏ କାମ ଧନ୍ଦା ଟାଇମ୍ରେ, ମୁଁ ତୋତେ କୁଆଡ଼େ ନେଇପାରିବି। ତୁ ଯା ନା, ଏଇଠି ବ, ଟିକେ କଥା ଅଛି ତୋ ସାଙ୍ଗରେ। ତ ସାଙ୍ଗମାନେ, ଆଗକୁ ଚାଲନ୍ତୁ ଦେଖିବା କ'ଣ ଆଗକୁ ହେଉଛି। ତ ଏବେ ଆମେ ଟିକେ ଶାଳକ ମହାଶୟ ସାଙ୍ଗରେ ଟିକେ କଥାବାର୍ତ୍ତା ହେବୁ। ତ ଏବେ ରହୁଛି ସାଙ୍ଗମାନେ, ଆଗକୁ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖେଇବି ଭିଡ଼ିଓରେ। ସାଙ୍ଗମାନେ, ଆପଣମାନେ ଦେଖୁଥିଲେ ବିଲରେ କଳେଇ ବନ୍ଧା ହେଉଥିଲା ଏବଂ ବୁହା ବି ହେଉଥିଲା। ତ ବର୍ତ୍ତମାନ ବନ୍ଧା କାମ ସରିଗଲାଣି। ତ ଦାଦା ଏକୁଟିଆ ଗୋଟିଏ କଳେଇ ମାତ୍ର ହେବ, ତାକୁ ବାନ୍ଧିଦେଲେ ସରିଯିବ। ତ ବର୍ତ୍ତମାନ ଆମେ ଟିକେ ଜଳପାନର ବିରତି କରିବୁ, ବସିବୁ, ଟିକେ ରେଷ୍ଟ ନେବୁ 15-20 ମିନିଟ୍, ତାପରେ ଏଗୁଡ଼ା ସବୁ ବୁହା ବୁହି ହେବ। ଆପଣଙ୍କୁ ତ ମୁଁ ଦେଖାଉଥିଲି, ଆପଣ ଦେଖିଲେ। ବର୍ତ୍ତମାନ ଟିକେ ଜଳପାନର ବିରତି କରିବା। ତ ପାଣି ଅଣା ହେଇଛି, ଚାଲନ୍ତୁ ସେଠିକି ଯିବା। ଦାଦା ହେରିକା ଗଲେଣି, ମୁଁ ଯାଉଛି ତାଙ୍କ ପାଖକୁ। ଆଉ ତିନି ଜଣ ଯେଉଁ ବୋହୁଛନ୍ତି, ତ ସେମାନେ ବି ଆସିଲେ ଆମେ ଟିକେ ବସିକି ରେଷ୍ଟ ନେବୁ। ରେଷ୍ଟ ନେଇ ସାରିଲା ପରେ ବାକି ସବୁ ଯେତିକି ଅଛି ଆଉ ଅଧଘଣ୍ଟାଏ ଘଣ୍ଟେ ଲାଗିବ, ତାକୁ ଆମେ ସାରିଦେବୁ, ତାପରେ ଯିବୁ। ସାଙ୍ଗମାନେ, ବର୍ତ୍ତମାନ ଜଳପାନର ବିରତି ଆରମ୍ଭ ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ବୋତଲଟା ଦିଅ ସାଙ୍ଗଙ୍କୁ ଦେଖିବା। ଏ ବୋତଲରେ ଭାବୁଛନ୍ତି କି ପାଣି ଅଛି? ଇଏ ପାଣି ନୁହଁ, ଇଏ ହେଲା ABCD। ABCD, A for Adi, B for ବାସି, C for cold, D for drink. ତା ମାନେ ଆକୁ ABCD ମାନେ ଏଇଟା ହେଉଛି ହାଣ୍ଡିଆ। ଆକୁ ଆଉ ଗୋଟେ ଭାଷାରେ ଆମର କୁହାଯାଏ ରାଇସ୍ ବିୟର। ପେଟ ଥଣ୍ଡା ରଖିବ। କାମ କରୁଛନ୍ତି ଦାଦା, ଏଇ ନେଇ ସାରିଲେଣି। ଆଉ ଜଣେ ଦାଦା ଅଛନ୍ତି, ସିଏ ବି ନେବେ। ମୁଁ ତ ନିଏନି, ଯଦି ହବ ତ ଆଜି ଟିକେ ଚଳେଇଦେବା। ଆପଣମାନେ ଦେଖୁଛନ୍ତି ତ, ଇଏ ହେଲା ରାଇସ୍ ବିୟର ବା ହାଣ୍ଡିଆ, ଆମ ଆଦିବାସୀ ଲୋକମାନଙ୍କର ମୁଖ୍ୟ ଖାଦ୍ୟ। ତ ଆକୁ ପିଇଲେ ଦେହ ବି ବହୁତ ସୁସ୍ଥ ରୁହେ। ତ ଇଏ ସେମିତି ନଶାଡ଼ି ଜିନିଷ ନୁହେଁ, ଇଏ ବହୁତ ବଢ଼ିଆ ଜିନିଷ ଦେହ ପାଇଁ।
ଦହି ଦେଖ।
ଦେଖନ୍ତୁ କେମିତିଆ ତାର କଲର୍, ଦେଖନ୍ତୁ ପୁରା ଦେଖନ୍ତୁ ଦହି ଭଳିଆ ହେଇଛି। ଏ ଦିଅ ଟିକେ ପିଇଦେବା ଆଉ। ସାଙ୍ଗମାନେ ମୋତେ ବି ଦେଉଛନ୍ତି, ଟିକେ ପିଇଦେବା। ମୋତେ ଆସିବନି। କେତେ କେରମ ଲାଗୁଛି?
ବାସନା ହେଉଛି, ମୁଁ ଖାଇନି।
ଦେଖିପାରୁଛନ୍ତି ସାଙ୍ଗମାନେ, ବର୍ତ୍ତମାନ ଜଳପାନର ବିରତିରେ ରହିଥିଲା ଆମର ହାଣ୍ଡିଆ, ପିଇ ସାରିଲେଣି। ବର୍ତ୍ତମାନ ବାକି ଯାହା ସବୁ ଅଛି ତାକୁ ଆମେ ବୋହିବା। ସାଙ୍ଗମାନେ ଦେଖନ୍ତୁ, ବନ୍ଧା ତ ସରିଯାଇଥିଲା, ଆମର ଜଳପାନର ବିରତି ବି ସରିଯାଇଥିଲା। ବର୍ତ୍ତମାନ ଆମେ ସମସ୍ତେ ମିଶିକି ଏପଟେ ଦେଖନ୍ତୁ ବୋହୁଛନ୍ତି ସମସ୍ତେ, ସମସ୍ତେ ମିଶିକି ଆମେ ବୋହିକି ସାରିବୁ ବର୍ତ୍ତମାନ। ତ ପାଖାପାଖି ସାଙ୍ଗମାନେ ଦେଖନ୍ତୁ, ଏଇ ଯେଉଁ ଦୁଇଟା ବିଡ଼ିଆ ଅଛି, ଇଏ 45 କିଲୋ ପାଖାପାଖି ହେବ। ଭାରି କଷ୍ଟ ହେଉଛି, ନ କରିବା ଲୋକକୁ ଥରେ ଅଧେ କଲାବେଳକୁ ବହୁତ କଷ୍ଟ ହେଉଛି। ଦେଖନ୍ତୁ, ଜୋତାଟା କାହାର? ନେଇ ଆସ, ନେଇ ନା, ତୁ ତ ଆସିବୁ ଆଉ ଥରେ ଲାଷ୍ଟ ପାଳିକି ନେଇଯିବୁ। ଆମେ ସମସ୍ତେ ମିଶିକିରି ବହୁତ, ମୋର ଅଣ୍ଟା ଟିକେ ଖରାପ ତ ମୁଁ ସେଥିପାଇଁ ବୋହି ପାରେ ନାହିଁ। ତଥାପି ଗୋଟେ ହେଲ ମୁଁ ନେଇକି ପୁଣି ଯାଉଛି। ଆଗକୁ ଦେଖିବା ଚାଲନ୍ତୁ କ'ଣ କାର୍ଯ୍ୟକ୍ରମ ରହିବ, ମୁଁ ଆପଣଙ୍କୁ ଦେଖେଇବି। ଭିଡ଼ିଓକୁ ସ୍କିପ୍ ନ କରି ଭିଡ଼ିଓରେ ଲାଗିବ। ମାନେ ଯେଉଁ ସବୁ ବିଡ଼ିଆ ସବୁ ଆସୁଛି ଦେଖନ୍ତୁ, ଏଇ ଜାଗାରେ ଆମେ ଗୋଟିଏ ଜାଗାରେ ରଖୁଛୁ ବଧାଡ଼ି ମାରିକି, ତାପରେ ଆମେ ତାକୁ କ'ଣ କରିବୁ ନା ପୁଞ୍ଜି ଦେବୁ। ତ ବର୍ତ୍ତମାନ ଆଉ କେତେ ହେଲ ହେବ? ଆଉ ଗୋଟେ ହେଲ ହେବ। ଏଇ ନା, ତିନି ହେଲ।
ଗୋଟେ ହେଲେ ଆଣିଛି, ତାପରେ ମୁଁ ପଳେଇବି ନା ସବୁ ସାଥ ଦେଇକି।
ନାଇଁ, ଗୋଟେ ହେଲ ନେଇ ଆସ, ନହେଲେ ତମେ ପଳେଇ ଯାଅ, ସେ ନେଇ ଆସିବା କ'ଣ ଅଛି।
ଦେଖିବା ଆଉ କେତେଟା ରହୁଛି।
ହଁ, ଏଇ ଗୋଟେ ହେଲ, ଆଉ ଗୋଟେ ଦୁଇ ହେଲ ହେବ ସାଙ୍ଗମାନେ। ତ ଏବେ ସରିଯିବ ଏଠି। ଏଠି ସରିଲା ପରେ ଆଉ ସେପଟେ ଯେଉଁପଟେ ମୁଁ ଦେଖେଇଥିଲି ଆପଣଙ୍କୁ ଭିଡ଼ିଓରେ, ତ ସେପଟେ ବି କିଛି ବିଲ ଅଛି, ସେପଟେ ଆମେ ଖାଇ ଦେଇକିରି ବାନ୍ଧିବୁ। ବର୍ତ୍ତମାନ ପାଖାପାଖି ଗୋଟାଏ ହେବ, ତ ଗୋଟାଏ ଭିତରେ ଆମେ ସାରିଦେବୁ ଏଠି। ତାପରେ ସେପଟେ ସବୁ ବନ୍ଧା ହେଇକିରି ପୁଣି ଏଇଭଳି ବୁହାଯିବ। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଆଗରେ ଯାଉଛି, ସେଠି ଦୁଇ ଜଣ ଗଲେଣି, ତ ସେଠି କ'ଣ ସବୁ କାମ କରୁଛନ୍ତି ମୁଁ ଟିକେ ଦେଖିବାକୁ ହେବ। ତ ଏମାନେ ସାରି ଦେଇକିରି ପଳେଇ ଆସିବେ। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ବର୍ତ୍ତମାନ ଘରକୁ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିଲେ ଆମେ କଳେଇ ସବୁ ଲାଷ୍ଟ ହେଲ୍ ବୋହିକିରି ଆସିଲୁ। ଆସି ସାରିଲା ପରେ ବର୍ତ୍ତମାନ ଗୋଟାଏ ବାଜିଛି, ତ ବର୍ତ୍ତମାନ ଖାଇବା ସମୟ। ତ ଆମେ କେହି ଗାଧେଇନୁ ଆକ୍ଚୁଆଲି, ପୁଣି କାମ ହେବ, ତ ପୁଣି ଏକାଥରେ ଆମେ ସନ୍ଧ୍ୟାରେ ଗାଧେଇବୁ। ତ ବର୍ତ୍ତମାନ ଦେଖନ୍ତୁ ଖାଇବା ଚାଲିଛି। ଖାଇବାରେ ଆଜି ସବୁ କ'ଣ କ'ଣ ହେଇଛି ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ଏଠି ମୁଁ ଭାତ ବଢ଼ା ହେଇଛି, ଗୋଟେ ମାଛଟେ ହେଇଛି, ଘାଣ୍ଟଟେ ହେଇଛି, ଟେଷ୍ଟ ହେଇଛି ନା? ଏ ଗୁଡ଼ାରେ ଖାଇଦେବ ମୋ ଭାତ। ଦେଖନ୍ତୁ, ଦୁଇ ପରେ ଖାଇବା ସାରିଲା ପରେ ବର୍ତ୍ତମାନ ଆମେ ଟିକେ ରେଷ୍ଟ ନେଇଥିଲୁ। ରେଷ୍ଟ ନେଇ ସାରିଲା ପରେ ଏବେ କିଛି ଗୁଛି ସରିଯାଇଥିଲା, ଗୁଛି ସବୁ ମୁଡ଼ା ଚାଲିଛି। କେମିତି ମୁଡ଼ା ଚାଲିଛି ଦେଖନ୍ତୁ। ଏଇଟା ମୁଡ଼ି ସାରିଲା ପରେ ଆମେ ପୁଣି ବିଲକୁ ଯିବୁ। ସେଇଠି ଅଛି ବିଲଟା ଦେଖନ୍ତୁ, ସେ ଚାରିଟା ବିଲ ଆମେ ବାନ୍ଧିବୁ। ତ ଫ୍ରେଣ୍ଡସ୍, ଏଇସବୁ କାମ ଚାଲିଛି। ତ ପୁଣି ଆଗକୁ କ'ଣ ହେବ ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ଏବେ ଆମେ ରହୁଛୁ, କାମରେ ବ୍ୟସ୍ତ ରହିବୁ, ଆଉ ଭିଡ଼ିଓ କରିହେବ। ସାଙ୍ଗମାନେ, ଆପଣମାନେ ଦେଖୁଥିଲେ ଆମ ବିଲରେ ସବୁ କାମ ହେଉଥିଲା, କଳେଇ ବନ୍ଧା ହେଉଥିଲା, କଳେଇ ବୁହା ହେଉଥିଲା, ଆପଣ ଦେଖୁଥିଲେ। ଆଉ କାମ ବି ସରିଗଲା ଆଜି ସାଙ୍ଗମାନେ। ସବୁ ବୋହି ସାରିକି ତାକୁ ଆମେ ପୁଞ୍ଜି ଦେଇକି ଆସିଲୁଣି। ସାଙ୍ଗମାନେ, ଆପଣ ତ ଭିଡ଼ିଓ ଦେଖି ସାରିଲେଣି, ଭିଡ଼ିଓଟି କେମିତି କ'ଣ ହେଇଛି କମେଣ୍ଟ କରି ଜଣାଇବେ। ତା ସହିତ ଯେଉଁ ସାଙ୍ଗମାନେ ନୂଆ କରି ମୋ ଚ୍ୟାନେଲରେ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଫିଲହାଲ ଆଜିର ଭିଡ଼ିଓକୁ ଏଠି ୱାଇଣ୍ଡ ଅପ୍ କରିବା ସାଙ୍ଗମାନେ। ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ ସାଙ୍ଗମାନେ।